Welcome to my YouTube channel. ତେଣୁ ଦେଖନ୍ତୁ ଆଜ୍ଞା, ଆପଣମାନେ ଯଦି ଏହି ସିଏମ୍ କିଷାନ ଯୋଜନାରେ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, କ'ଣ କ'ଣ କ୍ୟାଟେଗୋରୀ ରହିଛି, ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେଣୁ ଆପଣମାନଙ୍କୁ ବତାଇ ଦେଉଛି କି ଏବେ 2024ରେ ଯଦି ଆପଣମାନେ ନୂଆ ଆପ୍ଲାଏ କରିବେ ସିଏମ୍ କିଷାନ ଯୋଜନାରେ, ତ କେଉଁ କେଉଁ ଜିନିଷ ଲାଗିବ, କେଉଁ କେଉଁ ଡକୁମେଣ୍ଟସ୍ ଲାଗିବ, କିପରି ଆପ୍ଲାଏ କରିବେ, ଏହା କମ୍ପ୍ୟୁଟର ବାଲା ବି ଦେଖିପାରିବେ, କିପରି ଆପ୍ଲାଏ କରିବେ ତାର ପ୍ରୋସେସ୍ ବି ବତାଇବେ ଭିଡ଼ିଓରୁ। ଯଦି ଆପଣମାନେ ଗୋଟେ କମ୍ପ୍ୟୁଟର ସେଣ୍ଟର ବାଲା ଯଦି ଆପଣ ବି ଆପ୍ଲାଏ କରିବେ ବୋଲେ ସେଥିରେ ବି ବତାଇ ପାରିବେ। ତେଣୁ ଦେଖନ୍ତୁ, ପହଲା ଆପଣମାନଙ୍କୁ କୌଣସି ବ୍ରାଉଜରରେ ଯିବାକୁ ପଡ଼ିବ। ତ ଦେଖନ୍ତୁ, ପହଲା ଗୋଟେ ବ୍ରାଉଜରକେ କରି ଏଠିରେ ସିଏମ୍ କିଷାନ ଯୋଜନା 2024 ଓଡ଼ିଶା ଏଥିକୁ ସର୍ଚ୍ଚ ମାରିବାକୁ ପଡ଼ିବ। ତ ଏଥିରେ ବାହାରିବ, ଦେଖନ୍ତୁ, ରିଲୋଡ଼ ନେବ, ରୁକ, ନେଟୱାର୍କ ଥୋଡ଼ା ସ୍ଲୋ ଅଛି। ତ ଏବେ ଆସିଲା, ଦେଖନ୍ତୁ। ତ ଫାଷ୍ଟ ଯେନ୍ଟା ଆସିବ, ଦେଖନ୍ତୁ, ସିଏମ୍ କିଷାନ ଯୋଜନା ଓଡ଼ିଶା eligibility category and registration apply। ଆପଣମାନେ ଏଇ ୱେବସାଇଟ୍ରେ ଯାଇକି ବି ନିଜେ ଚେକ୍ କରିପାରିବେ କ'ଣ କ'ଣ ରହିଛି। ମୁଁ ଆପଣମାନଙ୍କୁ ବୁଝେଇକି ବତେଇ ଦେଉଛି। ତ ଦେଖନ୍ତୁ, ସିଏମ୍ କିଷାନ ଯୋଜନା ଓଡ଼ିଶା ଏଲିଜିବିଲିଟି ଏବଂ registration apply online list download beneficiary list and application status କ'ଣ କ'ଣ ରହିଛି, ସବୁ କିଛି ଏ ଭିଡ଼ିଓରେ ବତାଇବି। ତେଣୁ ଯଦି ଏ ଭିଡ଼ିଓଟା ଭଲ ଲାଗେ, ତ ମୋର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବେ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣମାନଙ୍କ ଆକାଉଣ୍ଟକୁ ଆସୁଥିବ ସବୁବେଳେ। ମୋର ନୂଆ ନୂଆ ଭିଡ଼ିଓର ସବୁ ପ୍ରକାର ଭିଡ଼ିଓ ଆପଣମାନଙ୍କ ଆକାଉଣ୍ଟକୁ ଆସୁଥିବ। ତ ଦେଖନ୍ତୁ, in the Odisha budget 2024-25, government introduced the Kalia scheme with a new name of the CM Kisan Yojana. ତ ଦେଖନ୍ତୁ, 2024-25ରେ ନୂଆ ସରକାର ଗଢ଼ିଛନ୍ତି ଆମର ମୋଦି ସରକାର। ଏଥିରେ ମୋହନ ଚରଣ ମାଝୀ, ତାଙ୍କ ଦ୍ୱାରା ଏହା ନାଁ ହେଲା ସିଏମ୍ କିଷାନ ଯୋଜନା ଓଡ଼ିଶା। To accelerate and agriculture growth in the state and the reduce poverty and the Odisha budget 2024-25 grant Rs 1935 crore towards the CM Kisan Yojana Odisha. ତ ଦେଖନ୍ତୁ, ଓଡ଼ିଶାରେ 1935 କରୋଡ଼ ଟଙ୍କା ଏହି ସିଏମ୍ କିଷାନ ଯୋଜନାରେ ଫାଷ୍ଟ କିସ୍ତିରେ ଦିଆଯାଉଛି। ତ ଦେଖନ୍ତୁ, the Chief Minister of Odisha officially launch the CM Kisan Yojana Odisha 8 ସେପ୍ଟେମ୍ବରରୁ, ସେପ୍ଟେମ୍ବର 8ରୁ ଏହାକୁ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ ଡେଟ୍ ବାହାରି ସାରିଲାଣି। ଯଦି ଆପଣମାନେ ଆପ୍ଲାଏ କରିନିଅନ୍ତି, ତ ଯେତେ ଜଲ୍ଦି ହେବ ଆପଣମାନେ ଯାଇକି ଆପ୍ଲାଏ କରିନିଅନ୍ତୁ। ତ ଦେଖନ୍ତୁ, ସ୍କିମ୍ ନେମ୍ କ'ଣ ରହିଲା? ଯୋଜନା ଓଡ଼ିଶା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଇଛି ଏହା। ବେନିଫିସିଆରୀ କ'ଣ ହେଇଛି? Small marginal farmer, landless agriculture house holder, ଏପରି ବହୁତ ରହିଛି। ବେନିଫିସିଆରୀ କ'ଣ ରହିଛି? 4000 ମିଳିବା ମାର୍ଜିନାଲ ଏବଂ 12,000 ପର ଇୟର ମିଳିବ। ଆପ୍ଲିକେସନ୍ ପ୍ରୋସେସ୍ କ'ଣ? ଅନଲାଇନ୍ ରହିଛି। ଷ୍ଟାର୍ଟ ଅଫ୍ ମନ୍ଥ କ'ଣ? ସେପ୍ଟେମ୍ବର ମାସରେ ଏହା ଷ୍ଟାର୍ଟ ହେଇଛି। ତ ଦେଖନ୍ତୁ, ଆଉ କିଛି ଦେଖିବାକୁ ଚାହୁଁଛନ୍ତି ବୋଲେ ବତେଇ ଦେଉଛି। ଏଲିଜିବିଲିଟି ଅଫ୍ ସିଏମ୍ କିଷାନ ଯୋଜନା ଓଡ଼ିଶାରେ କ'ଣ ରହିଛି? Applicant must permanent residence Odisha. ଆପଣମାନେ ଓଡ଼ିଶାର ବାସୀ ହେବା ଦରକାର, ବାସିନ୍ଦା ହେବା ଦରକାର। Applicant must be small and marginal farmer, landless agriculture house holder. ଆପଣମାନଙ୍କ ଗୋଟିଏ ଫାର୍ମର ଥିବା ଦରକାର, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ସେଇଟା ହିଁ। ଆଉ ନେକ୍ସଟ କ'ଣ ରହିଛି ଆପଣମାନଙ୍କ କ୍ୟାଟେଗୋରୀ ଦେଖନ୍ତୁ, ବତଉଛି। ବେନିଫିଟ୍ସ ଅଫ୍ ସିଏମ୍ କିଷାନ ଯୋଜନା କ'ଣ ରହିଛି? There are three components and under CM Kisan Yojana that provide different benefits of follow. CM Kisan ଯୋଜନାର ବହୁତ ଆପଣମାନଙ୍କୁ ମିଳିବ ବେନିଫିଟ୍। ଆଉ ଆପଣମାନଙ୍କୁ 4000 ଆଉ 2000 କରି ଦୁଇଟା ଇନଷ୍ଟଲମେଣ୍ଟ ହିସାବରେ ମିଳିବ। 6000 ଟଙ୍କା ଦୁଇ ଚାପ କରି ଦୁଇଟା କିସ୍ତିରେ ମିଳିବ। ତ ଦେଖନ୍ତୁ, ସିଏମ୍ କିଷାନ ଯୋଜନା ଓଡ଼ିଶାରେ କିପରି ଆପ୍ଲାଏ କରିବେ? ତାର ଅଫିସିଆଲ ୱେବସାଇଟ୍ ହେଲା ଅଫିସିଆଲ ସିଏମ୍ କିଷାନ ଯୋଜନା website. Click the farmer registration option click କରିବେ। Read the guideline and tick declaration, click proceed କରିବେ ଏବଂ enter the Aadhaar number and captcha get କରିକି ଓଟିପିକୁ ଦେବେ ଏବଂ ଓଟିପି କ୍ଲିକ୍ କରିକି ଭେରିଫାଇ କରିବେ। Next enter your mobile number ଦେବେ ଏବଂ ଗେଟ୍ ଓଟିପିରେ କ୍ଲିକ୍ କରିବେ। Enter OTP and click ଭେରିଫାଇରେ ଫିର୍ ଆଉ ଚାପେ କ୍ଲିକ୍ କରିବେ। ତାର ବାଦ fill up the required information କରିବେ। ରେଜିଷ୍ଟ୍ରେସନ୍, ଟିକ୍ ଡିକ୍ଲାରେସନ୍ ସବୁ କିଛି ଫିଲ୍ ଅପ୍ କରିବେ। ଦ ଟୋକେନ୍ ନମ୍ବର ବି ଯଦି ଅଛି ବୋଲେ ଡିସପ୍ଲେ ସ୍କ୍ରିନ୍ ଆଉ token number also send the mobile ନମ୍ବରରେ ଟୋକନ୍ ନମ୍ବରଟା ଆସିବ। ତାହା ଯାହାର ଲିଙ୍କ୍ ଥିବ ସେ ଦେବ ଆପଣମାନଙ୍କୁ, ଆପଣମାନେ ଦେଇକି ସେଟା ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଥିରେ ଇମ୍ପୋର୍ଟାନ୍ସ ଡକୁମେଣ୍ଟସ୍ କ'ଣ କ'ଣ ଲାଗୁଛି ଆପଣମାନଙ୍କୁ ବତେଇ ଦେଉଛି। ଏଥିରେ ଇମ୍ପୋର୍ଟାନ୍ସ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ? ତ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ଇମ୍ପୋର୍ଟାନ୍ସ ଡକୁମେଣ୍ଟ ଗୁଡ଼ା କ'ଣ କ'ଣ? ତ ଦେଖନ୍ତୁ, ଆଧାର କାର୍ଡ଼ ହେଉଛି ଇମ୍ପୋର୍ଟାନ୍ସ ଡକୁମେଣ୍ଟସ୍ ପହଲା। ନେକ୍ସଟ ହେଉଛି ରାସନ କାର୍ଡ଼। ଫାର୍ମର ମାନଙ୍କର ଲାଗି ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଧାର କାର୍ଡ଼ ଓ ration card. Land document, small and marginal farmer ଆପଣମାନଙ୍କ ପଟ୍ଟା ଜେରକ୍ସ ଲାଗିବ।
ମ୍ୟାନେଜର ଜବ୍ କାର୍ଡ଼ ଏବଂ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍ ହୋଲ୍ଡର। ଯଦି ଆପଣମାନେ ଫାର୍ମର ଅଟନ୍ତି, ତେବେ ଆପଣମାନଙ୍କ ପାଇଁ।